ଫୋନ୍ରେ କଥା ହେଲୁ ହୁଉ ଆମେ କଥା। ସେ କଥା ହେଲା ବେଳେ ବି ଆରମ୍ଭ ହେଲା ଯେ ଯାତ୍ରା କରିବାକୁ ଯିବି ବୋଲି। ମୁଁ କହିଲି, ତୋ ଦେହ ପା କ'ଣ ଖରାପ ଥିଲା ପରା ଏବେ? ନାଇଁ, ଭଲ ହେଇଗଲାଣି, ଯିବି, ଯାତ୍ରା ଟିକେ କରିଦେବା, ଏଥର ଗୋଟେ ବର୍ଷ ଖଣ୍ଡେ କରିବି। ମୁଁ କହିଲି, କ'ଣ କେମିତି କ'ଣ? ନାଇଁ, ତୁମେ ଟିକେ କେଉଁଠି କହୁନ, କେଉଁଠି ଯେଉଁଠି ଯାଉଛ ଡିରେକ୍ସନ୍ ଦେବା ପାଇଁ। ମୁଁ କହିଲି, ଏବେ ତ ସେ ପାର୍ବତୀରେ ହେବ ଯଦି କଥାବାର୍ତ୍ତା କରିବା। କହିଲା, ହଁ କରୁନ। କଥାବାର୍ତ୍ତା ବି କରିଥିଲେ ଆଜ୍ଞା, ସେମାନେ ବି ରାଜି ଥିଲେ। ୟା ପଇସା ବାବଦରେ ଯାହା ନେବା ପାଇଁ ଚାହିଁଥିଲା, ତାକୁ ଏକଥା କହି ବି ଦେଇଥିଲି ମୁଁ। ତାପରେ ବି କାହିଁକି ଏମିତି ହେଲା? ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପଢ଼ିବା ପାଇଁ ପ୍ରଥମେ ରାଇ ମୋରି ବାଟ ଦେଇକି ଆସିବାକୁ ଚେଷ୍ଟା କରିଥିଲା ଏବଂ ମୁଁ ଆଣିଥିଲି ମଧ୍ୟ ତାକୁ ସାଙ୍ଗ ହେଇକି ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା। ମୋ ବ୍ୟାଚ୍ର ସିଏ ନୁହଁ, ମୋ ତଳ ବ୍ୟାଚ୍ର ହେଲେ ବି କେନ୍ଦୁଝରର ଭାଇ ହିସାବରେ ମୁଁ ତାକୁ ଟିକେ ଅତି ଆପଣାର କରେ। ଗୋଟେ ଜାଗାରେ ରହୁ, ସ୍ୱତନ୍ତ୍ର କଳାକାର ଚାଳ ଘର ଭିତରେ ଏଠି ରହିବା, ସେଟ୍ ତିଆରି କରିବା, ସାଙ୍ଗ ହେଇ ଖାଇବା ପିଇବା, ଏସବୁ କଥା ଗୁଡ଼ାକ ପରେ ବି ଗୋଟେ ଆସେମ୍ବଲି ଆଗରେ ଚିନାବାଦାମ ଧରି ଦୁଇ ଜଣ ବହୁତ ସମୟ ଧରି କଥା ହଉ। ସେତେବେଳେ ଆମର ପାର୍କ ନଥିଲା, ଇନ୍ଦିରା ପାର୍କ ନଥିଲା, ହେଇନଥିଲା ସେଇଟା। ସେତେବେଳେ ପଡ଼ିଆ ଥିଲା, ପ୍ୟାରେଡ଼ ପଡ଼ିଆ। ସେଇ ପଡ଼ିଆ ଭିତରେ ବସି ଘଣ୍ଟା ଘଣ୍ଟା ଧରି ମୁଁ ପଦେ କଥା କହିବି, ସେ ପଦକୁ ଛିଡ଼େଇକି ସେ ଆଉ ପଦେ କଥା କହିବ। ସେ କଥାକୁ ଲଗେଇ ଲଗେଇ ଆମେ ବହୁତ ସମୟ କଥା ହଉ ଏବଂ ଗୋଟେ ଗୁଡ଼ାଏ କାହାଣୀ ତା ଭିତରେ ତିଆରି କରୁ। ସେଇଟା ହିଁ ବଡ଼, ଏଇଟା କାହା ପାଖରୁ ମୁଁ ପାଏନି, ତାରି ପାଖରେ ପାଇଥିଲି ଏବଂ ସେ କଥାକୁ ମୁଁ ଜମା ଭୁଲି ପାରିବିନି ଜମା।